ନିମୁଡ଼ା ନିମୁଡ଼ା ନିମୁଡ଼ା।
ନିମ୍ବୁଡ଼ା ନିମ୍ବୁଡ଼ା ନିମ୍ବୁଡ଼ା।
ଜନ୍ମ ହେଲା କୁନି କୁନି ଛୁଆ ନିମ୍ବୁଡ଼ା ନିମ୍ବୁଡ଼ା ଗୀତ ଗାଇଲେଣି, ଘରେ ଶୁଖୁଆ ତରକାରୀ କଲେଣି, ଝାଲ ମୁଢି ବନା ଶିଖେଇଲେଣି। ଇଏ ହଉଛି ପିଲା କହୁଛନ୍ତି ଆଇଜାକ୍ ନ୍ୟୁଟନ କୁଆଡେ ପାଇଲଟ।
ନୂଆ ଶିକ୍ଷାନୀତି NEP 2020 ଆଧାରରେ ପ୍ରସ୍ତୁତ ହୋଇଥିବା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ନୂଆ ବହିରେ ଦେଖାଯାଇଛି ଏମିତି କିଛି ବ୍ଲଣ୍ଡର, ଯାହା ଶୁଣିଲେ ଆପଣଙ୍କ ମୁଣ୍ଡ ଖରାପ ହୋଇଯିବ।
ନିମ୍ବୁଡ଼ା ନିମ୍ବୁଡ଼ା ନିମ୍ବୁଡ଼ା, अरे काचा काचा छोटा छोटा निम्बुड़ा लाई दो।
ଗୋଟିଏ କି ଦୁଇଟି ନୁହେଁ, ପ୍ରାୟ 1700ରୁ ଅଧିକ ସାଙ୍ଘାତିକ ଭୁଲ। କେବଳ କ୍ଲାସ୍ 8ର ବୁକ୍ରେ 700ରୁ ଅଧିକ ଭୁଲ ଦେଖିବାକୁ ମିଳିଛି। 1999 ମସିହାର ବଲିଉଡ ଫିଲ୍ମ ହମ୍ ଦିଲ୍ ଦେ ଚୁକେ ସନମର ହିଟ୍ ଗୀତ ନିମ୍ବୁଡ଼ା ନିମ୍ବୁଡ଼ାର ଲିରିକ୍ସ ପଢ଼ାଯାଉଛି। କେବଳ ସେତିକି ନୁହେଁ, କିଛି ବହିରେ ବୁମ୍ବ୍ରୋ ବୁମ୍ବ୍ରୋ ଏବଂ ଓଡ଼ିଆର ରଜଦଳି ଗୀତକୁ ମଧ୍ୟ ଅତି ଆଦରରେ ବହି ଭିତରେ ଭର୍ତ୍ତି କରାଯାଇଛି। ଏଠି ପ୍ରଶ୍ନ ଉଠୁଛି ଯେ ବହି ପ୍ରସ୍ତୁତ କରୁଥିବା ମହାଶୟ କ'ଣ ସିନେମା ଦେଖୁ ଦେଖୁ ସିଲାବସ୍ ଲେଖୁଥିଲେ? ଅଷ୍ଟମ ଶ୍ରେଣୀର ଇଂରାଜୀ ବହି। ଏହି ବହିରେ ସାର୍ ଆଇଜାକ୍ ନ୍ୟୁଟନଙ୍କ ପ୍ରସଙ୍ଗରେ ତାଙ୍କ ଜୀବନୀ ଏବଂ ଆବିଷ୍କାର ବିଷୟରେ ବୁଝାଇବା ସମୟରେ ଯେଉଁଠି ତାଙ୍କୁ ବିଜ୍ଞାନ ଜଗତର ସବୁଠାରୁ ବଡ଼ ବୈଜ୍ଞାନିକ କହିବା ବଦଳରେ ଭୁଲ ବଶତଃ ଗ୍ରେଟେଷ୍ଟ ପାଇଲଟ ବୋଲି ଲେଖାଯାଇଥିଲା। କର୍ଣ୍ଣାଟକର ବିଧାନସଭା ପାଲଟିଲା ଓଡ଼ିଶା ବିଧାନସଭା। ଅଷ୍ଟମ ଶ୍ରେଣୀର ସାମାଜିକ ବିଜ୍ଞାନ ବହିରେ ଓଡ଼ିଶା ବିଧାନସଭା ଫଟୋ ବଦଳରେ କର୍ଣ୍ଣାଟକ ବିଧାନସଭାର ଫଟୋ ଲଗାଇ ଦିଆଯାଇଛି ଏବଂ ତଳେ ଲେଖାଯାଇଛି ଓଡ଼ିଶା ବିଧାନସଭା। ଆମ ଓଡ଼ିଶାର ଗର୍ବ ରାୟଗଡ଼ା ଓ କଳାହାଣ୍ଡିର ସୀମାରେ ଥିବା ପବିତ୍ର ନିୟମଗିରି ପାହାଡ଼କୁ ଓଡ଼ିଶା ମାନଚିତ୍ରରୁ ହଟାଇ ଡାଇରେକ୍ଟ ଝାଡ଼ଖଣ୍ଡରେ ପହଞ୍ଚାଇ ଦିଆଯାଇଛି। କର୍ଣ୍ଣାଟକର ପ୍ରସିଦ୍ଧ ହମ୍ପି ମନ୍ଦିରର ଫଟୋକୁ ଆମ ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର ବୋଲି କୁହାଯାଇଛି। ବ୍ରହ୍ମପୁରକୁ ଏକ ସ୍ୱତନ୍ତ୍ର ଜିଲ୍ଲା ଭାବେ ଦେଖାଯାଇଛି, ହେଲେ ବ୍ରହ୍ମପୁରଟା ହେଉଛି ଗଞ୍ଜାମ ଜିଲ୍ଲାର ଏକ ସହର। ଓଡ଼ିଶା ଗଠନ ହେବାର ଏତେ ବର୍ଷ ବିତି ଯାଇଥିଲେ ବି ବହିରେ ଗୋଟିଏ କିମ୍ବା ଦୁଇଟି ସ୍ପେଲିଂ ଭୁଲ ରହିବା ସାଧାରଣ କଥା ଥିଲା, ଯାହାକୁ ପରବର୍ତ୍ତୀ ସମୟରେ ସଂଶୋଧନ କରାଯାଉଥିଲା। କିନ୍ତୁ ଏତେ ବଡ଼ ସଂଖ୍ୟାରେ ଐତିହାସିକ, ଭୌଗୋଳିକ ଏବଂ ବୈଜ୍ଞାନିକ ତଥ୍ୟକୁ ସମ୍ପୂର୍ଣ୍ଣ ବଦଳାଇ ଦେବା ଭଳି ମହାଭୁଲ ଓଡ଼ିଶା ଇତିହାସରେ କେବେ ହୋଇନଥିଲା। ଏହି ବହିଗୁଡ଼ିକୁ ପ୍ରସ୍ତୁତ କରୁଥିଲା ଡାଇରେକ୍ଟୋରେଟ୍ ଅଫ୍ ଟିଚର ଏଜୁକେସନ ଏବଂ SCERT, ମାନେ State Council of Educational Research and Training। ପ୍ରଶ୍ନ ଉଠୁଛି, ବହି ପ୍ରିଣ୍ଟିଂ ହେବା ପୂର୍ବରୁ ଯେଉଁ ରିଭ୍ୟୁ କମିଟି ଏବଂ ପ୍ରୁଫ୍ ରିଡର୍ସ ଥାନ୍ତି, ସେମାନେ କ'ଣ ଶୋଇଥିଲେ ନା ଏହା ପଛରେ କୌଣସି ବଡ଼ ଷଡ଼ଯନ୍ତ୍ର ଅଛି? କାରଣ ଭୁଲ ଏତେ ସାରା ଯେ ଲାଗୁନି କି ଏହା ବାଇ ମିଷ୍ଟେକ୍ରେ ହୋଇଛି ବୋଲି। ଏହି ସାଂଘାତିକ ଭୁଲ ଆସିବା ପରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନର ସରକାରଙ୍କ ଉପରେ ବର୍ଷିଛନ୍ତି। ନବୀନ ପଟ୍ଟନାୟକ ଏବଂ ବିଜେଡି ଦଳ ସରକାରକୁ ଘେରି ପ୍ରଶ୍ନ କରିଛନ୍ତି ଯେ ଯେଉଁମାନେ ଦିନ ରାତି ଓଡ଼ିଆ ଅସ୍ମିତାର ନାରା ଦେଉଥିଲେ, ଆଜି ସେମାନଙ୍କ ଶାସନରେ ଓଡ଼ିଶାର ଭୌଗୋଳିକ ସୀମା ବଦଳି ଯାଉଛି ଏବଂ କୋଣାର୍କ ମନ୍ଦିରର ପରିଚୟ ନଷ୍ଟ କରାଯାଉଛି। କ'ଣ ଏହା ହିଁ ବିଜେପି ସରକାରଙ୍କ ଓଡ଼ିଆ ଅସ୍ମିତା? ନବୀନ ପଟ୍ଟନାୟକ ସିଧାସଳଖ ଅଭିଯୋଗ କରିଛନ୍ତି ଯେ ନୂଆ ଶିକ୍ଷାନୀତି ନାଁରେ ଓଡ଼ିଶାର 40 ଲକ୍ଷରୁ ଅଧିକ ସରକାରୀ ସ୍କୁଲ ପିଲାଙ୍କ ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦିଆଯାଇଛି। ସେ ଦାବି କରିଛନ୍ତି ଯେ କେବଳ କିଛି ଅଧିକାରୀଙ୍କୁ ସସ୍ପେଣ୍ଡ କଲେ ହେବ ନାହିଁ, ବରଂ ଶିକ୍ଷା ବିଭାଗର ମନ୍ତ୍ରୀ ଏବଂ ଏହାର ନୈତିକ ଦାୟିତ୍ୱ ନେବା ଉଚିତ। ଯେଉଁ ବହିରେ ଆମ ରାଜ୍ୟର ସଂସ୍କୃତିକୁ ଅପମାନିତ କରାଯାଇ ବଲିଉଡ ଗୀତ ଛପାଯାଉଛି, ସେହି ବହିକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ମାମଲାର ଗମ୍ଭୀରତାକୁ ଦେଖି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଏହି ଘଟଣାରେ ସତ୍ୟାସତ୍ୟ ଜାଣିବା ପାଇଁ ଡେଭଲପମେଣ୍ଟ କମିଶନର ଡିକେ ସିଂଙ୍କ ନେତୃତ୍ୱରେ ଏକ 3 ଜଣିଆ ଉଚ୍ଚସ୍ତରୀୟ ପ୍ରଶାସନିକ କମିଟି ଗଠନ କରି 7 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। କମିଟିର ରିପୋର୍ଟ ଆଧାରରେ ପ୍ରମାଣ ହେଲା ଯେ ବହି ପ୍ରସ୍ତୁତ କରିବାରେ ବଡ଼ ଧରଣର ଅବହେଳା ହୋଇଛି। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ତୁରନ୍ତ ଚାରି ଜଣ ବରିଷ୍ଠ ଅଧିକାରୀଙ୍କୁ ସସ୍ପେଣ୍ଡ କରାଗଲା। 40 ଲକ୍ଷ ଗରିବ ଓ ମଧ୍ୟବର୍ତ୍ତୀ ଶ୍ରେଣୀର ପିଲା, ଯେଉଁମାନେ ସରକାରୀ ସ୍କୁଲ ଉପରେ ନିର୍ଭର କରନ୍ତି, ସେମାନଙ୍କର ଭବିଷ୍ୟତର କ୍ଷତିପୂରଣ କିଏ କରିବ? ନୂଆ ବହି ଛପା ହେଇ ଆସିବାକୁ ପ୍ରାୟ 6ରୁ 7 ମାସ ଅଧିକ ସମୟ ଲାଗିବ। ସେ ପର୍ଯ୍ୟନ୍ତ କ'ଣ ଆମ ପିଲାମାନେ ଏହି ଭୁଲ ପାଠ ପଢ଼ିବେ? ଆପଣଙ୍କୁ କ'ଣ ଲାଗୁଛି, ଏହା କେବଳ ଏକ ପ୍ରିଣ୍ଟ ଭୁଲ ନା ଶିକ୍ଷା ବ୍ୟବସ୍ଥା ସହ ଏକ ବଡ଼ ଖେଳ? ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ।